ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଜି ଆମେ ଆସିଛୁ ଗୋଟେ ଦେଖିବା ପାଇଁ ଗୋଟେ ଗୋଶାଲା। ଆଉ ଏଇଠି ହେଉଛି ସବୁ ପରିବା ଚାଷ ବି ସେମାନେ କରିଛନ୍ତି। ତ ମୁଁ ଆପଣଙ୍କୁ ଆଜି ଗୋଶାଲାଟା ବୁଲେଇକି ଦେଖେଇବି, ଆଉ ସେମାନେ ପରିବା ଚାଷ କେମିତି କ'ଣ ସବୁ କରିଛନ୍ତି ସେଇଟା ବି ଆପଣ ଦେଖିବେ। ଏଇଠି ତ ପୁରା ଫ୍ରେଶ୍ ଅର୍ଗାନିକ୍ ପରିବା ପୁରା ଆମର ଏଇଠୁ ମନ୍ଦିରକୁ ବି ଯାଏ। ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଏଇଠି ବେଶୀ କିଛି ଗାଈ ନାହିଁ, କିନ୍ତୁ ହେଲେ 5-6ଟା ଗାଈକୁ ରଖିକି ସେମାନେ ଏଇଠୁ ପୁରା ବହୁତ ଭଲ ଭାବରେ କେୟାର ବି ନେଉଛନ୍ତି, କାରଣ ସେମାନେ ହେଉଛନ୍ତି ଡିଭୋଟି, ଇସ୍କନ ଡିଭୋଟି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଏଇ ଛୋଟ ଫାର୍ମଟା ବୁଲେଇକି ଦେଖେଇବି। ମିଶିଗାନରେ ହେଉଛି ଏଇଟା ପ୍ରଥମ ଗୋଶାଲା, ଯେଉଁଠିକି ଗାଈମାନଙ୍କର ପ୍ରକୃତରେ ସେବା କରାଯାଏ। ଏଇଟା ଇସ୍କନର ତ ହେଉଛି କି କୃଷ୍ଣ ଯେହେତୁ ଗାଈମାନଙ୍କୁ ବହୁତ ଭଲ ପାଉଥିଲେ, ତ ଇସ୍କନର ମେନ୍ ହେଉଛି ଗାଈ ସେବା। ତ ଏଇଠି ଜଣେ ଆମେରିକାନ ଡିଭୋଟି, ସିଏ ଏଇଟାକୁ ଏଇ ଜାଗାଟାକୁ ନେଇକି ଏଇଠି ଗୋଶାଲା କରିଛନ୍ତି। ଆଉ ଏଇଠି ଆପଣ ଯାହା ବି ଫାର୍ମରୁ ଜିନିଷ ନିଅନ୍ତୁ ବି, ଗାଈର କ୍ଷୀର ବି ନିଅନ୍ତୁ, ଏଇଠି ସବୁ ଆପଣ ନେବେ, କିନ୍ତୁ ଆପଣଙ୍କୁ ସେମାନେ ପଇସା ପଚାରିବେନି। ଆପଣଙ୍କର ଯାହା ଇଚ୍ଛା ଆପଣ ଏଇଠି ଦେଇପାରିବେ। ଏଇଠି ବି ବହୁତ ଲୋକ ଆମର ଇସ୍କନରୁ ବି ବାହାରୁ ବି ବହୁତ ସବୁ ଡୋନେସନ୍ ଦିଅନ୍ତି। ଏଇଟା ତ କହିବାକୁ ଗଲେ ମାନେ ସମସ୍ତଙ୍କ ଡୋନେସନରେ ଆଉ ସେ ପ୍ରଭୁଜୀଙ୍କର ଚେଷ୍ଟାରେ ହିଁ ପୁରା ଚାଲିଛି। ତ ଦେଖନ୍ତୁ କେତେ ସବୁ ପିଲାମାନେ ବି ଏଇଠି କେତେ ବଢ଼ିଆ ଏନ୍ଜୟ କରୁଛନ୍ତି। ତ ସେଇଦିନ ଆମେ ଯାଇଥିଲୁ ସେଇଠି ବୁଲିବା ପାଇଁ। ଏଇଟା ଆମେ ସେକେଣ୍ଡ ଟାଇମ୍ ଯାଉଥିଲୁ ସେଇଠିକି। ତ ବହୁତ ଭଲ ଲାଗେ କି ଛୁଆମାନେ ବି ଦେଖିବା ପାଇଁ ବି ବହୁତ ଖୁସି ହୁଅନ୍ତି, ଆଉ ସେମାନେ ବି ତ ଜାଣିବେ କି ଗୋ ସେବା ଆମର ନିହାତି ଦରକାର। ଆଉ ଆମ ପାଇଁ ଗୋଶାଲାର ନାଁ ବି ଥିଲା ଗୋଲକର ଧାମ ଗୋଶାଲା। ତ ଦେଖନ୍ତୁ କେତେ ସୁନ୍ଦର ନାଁଟେ ନା। ଦେଖନ୍ତୁ, ଏଇ ଗାଈର ନାଁ ଥିଲା ମନୋହର। ଆଉ ଏଇଠି ଟାଇମ୍ ଟୁ ଟାଇମ୍ କ୍ଷୀର ଦୁଇଁବା ପାଇଁ ବି ଆସନ୍ତି, ମାନେ ସକାଳେ ଥରେ, ସନ୍ଧ୍ୟାବେଳେ ତ ଥରେ। ତ ଆମେ ପଚାରିକି ତାଙ୍କୁ ଯାଇଥିଲୁ କି କେତେବେଳେ ହେବ, ତ କାରଣ ଛୁଆମାନେ ବି ସେ କାଉ ମିଲ୍କିଂଟା ଦେଖିବାକୁ ବହୁତ ଭଲ, ମାନେ ସେମାନେ ବି ଦେଖିବେ କେମିତି ହେଉଛି। ତ ସେଥିପାଇଁ ଆମେ ସେଇ ଟାଇମ୍ରେ ଯାଇଥିଲୁ କି ଯେତେବେଳେ ତାଙ୍କର କାଉ ମିଲ୍କିଂ ହେଉଥିବ। ଏଇଠି ସେମିତି କାହାକୁ ରଖା ହେଇନି ଗାଈମାନଙ୍କର ଖାଲି ମାନେ ଦେଖାଶୁଣା କରିବା ପାଇଁ। ତ ଡିଭୋଟିସ୍ ମାନେ ମିଶିକି ହିଁ ସବୁ କରନ୍ତି। କେତେଜଣ ଡିଭୋଟି ସେଇଠି ରହନ୍ତି କି ପୁରା ମାନେ ସେମାନେ ପୁରା ଗାଈମାନଙ୍କର ଯତ୍ନ ନିଅନ୍ତି। ଆଉ କେତେଜଣ ମାନେ ବାହାରୁ ବି ଡିଭୋଟିସ୍ ମାନେ ଯେମିତିକି ଆମର ଏଇଠି ମନ୍ଦିରରୁ ବି ବହୁତ ଲୋକ ଯାଆନ୍ତି, ସେମାନେ ତାଙ୍କ ନିଜ ଟାଇମ୍ ହିସାବରେ ଯାଇକି ସେଠି ସେବା କରିକି ଆସନ୍ତି। ଆଉ ସେଇଠି କାହାକୁ ସେମିତି ପେ କରାହୁଏନି, ମାନେ କାହାକୁ କିଛି ପଇସା ଦିଆ ହୁଏନି ସବୁ ଗାଈ ସେବା କରିବା ପାଇଁ। ଦେଖନ୍ତୁ ମାମା ନାଇଁ। ସବୁ ମେସିନ୍ ଯେଉଁ ମାନେ ଟ୍ରାକ୍ଟର ପରି ସବୁ ରଖା ହେଇଛି ଏଇଠି, ଯେଉଁଗୁଡ଼ା ସବୁ ତାଙ୍କର ଫାର୍ମିଂରେ ଲଗା ହୁଏ। ଚାଷ ହେଇଛି ସବୁ ଏଇଠି। ବହୁତ ବଢ଼ିଆ ବାଇଗଣ ଥିଲା, ଆମକୁ ଥରେ ଆମେ ଏଇଠୁ ନେଇଥିଲୁ, ପୁରା ଫ୍ରେଶ୍ ବାଇଗଣ। ଏଇଠି ଅର୍ଗାନିକ୍ ବାଇଗଣ। ଏଇଠି ସେମାନେ କିଛି ବି କେମିକାଲ ୟୁଜ୍ କରନ୍ତି, ଯାହା ବି ସବୁ ଗୋବର ଇଏ ସବୁ ହିଁ ୟୁଜ୍ କରନ୍ତି। ତ ଏଇଠି ଦେଖନ୍ତୁ, ସୂର୍ଯ୍ୟମୁଖୀ ଫୁଲ ବି ଗଛ ବି ଲାଗିଛି ସବୁ। ଏଇ ଫାର୍ମଟା 10 ଏକର ଜାଗା ନେଇକି କରାହେଇଛି। ଏଇଠି ମେନଲି ଗୋ ସେବା ଆଉ ଫାର୍ମିଂ କରିବା ପାଇଁ ନିଆ ହେଇଥିଲା, କାରଣ ଇସ୍କନରେ ଗୋ ସେବା ଆଉ ଫାର୍ମିଂଟାକୁ ବହୁତ ହି ପ୍ରାଧାନ୍ୟ ଦିଆହୁଏ। ତ ସେଇଥିପାଇଁ ଏଇଟା ଏଇଠି ଷ୍ଟାର୍ଟ ହେଲା ଫାର୍ଷ୍ଟ ମିଶିଗନରେ। ସେଇଦିନ କିଛି ହେଉଥିଲା, ମାନେ ଭଗବତ ଗୀତା କ୍ଲାସ୍ ହେଉଥିଲା କିଛି କେତେ ଜଣଙ୍କର। ତ ସେଥିପାଇଁ ଦେଖନ୍ତୁ, ସେଇଦିନ ବହୁତ ଗହଳି ବି ଥିଲା ସେଇଠି। ବହୁତ ଭଲ ସୁନ୍ଦର ଜାଗାଟେ ଥିଲା ସେଇଟା। କେମିତି ରଖିଛନ୍ତି, କେତେ ଫୁଲ ବଢ଼ିଆ ଲଗା ହେଇଛି ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଫାର୍ମଟା ବୁଲେଇକି ଦେଖେଇବି, କ'ଣ କ'ଣ ସବୁ ଗଛ ଲାଗିଛି ଦେଖିବା। ଏଇଠି ଦେଖନ୍ତୁ, କେତେ ସବୁ ବାଇଗଣ ଗଛ ଲାଗିଛି। ବାଇଗଣ ତ ବହୁତ ବଡ଼ ବଡ଼ ହେଇଥିଲା ଆଉ ବହୁତ ବଢ଼ିଆ ବି ହେଇଥିଲା ସବୁ, ଯେଉଁ କଳା ବାଇଗଣ ଥାଏ ତ ସେଇଟା।
ସେଇଠି ବାଇଗଣ, ବେଲ୍ ପେପର୍ସ ବା କ୍ୟାପ୍ସିକମ୍ ଆଉ ନାଲି ରଙ୍ଗର ଭେଣ୍ଡି ଏଇସବୁ ଲଗା ହେଇଥିଲା। ଆଉ କ୍ୟାପ୍ସିକମ୍ ତ ବହୁତ କଲରଫୁଲ୍ କ୍ୟାପ୍ସିକମ୍ ସବୁ ଲଗା ହେଇଥିଲା। ତ ଦେଖନ୍ତୁ ଆପଣ, ଏଇଠି ଦେଖନ୍ତୁ କେତେ ହାଲାପିନୋ ବି ଲଗା ହେଇଛି, ବହୁତ କିଛି ଲଗା ହେଇଛି।
We can take it. This is like red color okra, bhindi.
We can't take, Mataji, or
We can take, we can take.
ଦେଖନ୍ତୁ କେତେ ବଢ଼ିଆ ବାଇଗଣ ହେଇଛି। ବାଇଗଣ ଭାଜିକି ଖାଇଲେ ତ ବଢ଼ିଆ ହିଁ ଲାଗିବ ଏ ବାଇଗଣ। ସେଇଦିନ ବି କିଛି ତୋଳିକି ବାଇଗଣ ଆଣିଥିଲି ଆଉ ତାକୁ ବାଇଗଣ ଚିପ୍ସ କରିଥିଲି, ତ ବଢ଼ିଆ ଲାଗିଲା, କାରଣ ବହୁତ ଫ୍ରେଶ୍ ହିଁ ଥିଲା। ଆପଣ ପୁରା ଫ୍ରେଶ୍ ଖାଇବେ, ଗଛରୁ ତୋଳି ଖାଇଲେ ତାର ତ ଟେଷ୍ଟ ଅଲଗା ହିଁ ରହିବ ନା।
But while going, we'll take because Giriraj Prabhu is there, no? He told that we can take. That side also is there. See?
Only brinjal.
ଦେଖନ୍ତୁ କେତେ ବାଇଗଣ ଗଛ ଲାଗିଛି, କେତେ ଲମ୍ବା ଲମ୍ବା ବାଇଗଣ, ସୁନ୍ଦର ବାଇଗଣ ହେଇଛି।
You will fry it, no, it is very tasty.
ଏଇଠି ଆମର ୱିଣ୍ଟରରେ ମାନେ ତ ସ୍ନୋଫଲ୍ ହୁଏ ପୁରା। ତ ଦେଖନ୍ତୁ ତା ସବୁ ୱିଣ୍ଟର ପାଇଁ ବି କେମିତି ସବୁ ବ୍ୟବସ୍ଥା ହେଇକି ଅଛି ଏଇଠି। ମୋର ଏତେ ଚାଷ ଉପରେ ତ ମୋର ଏତେ ଜ୍ଞାନ ବି ନାହିଁ, ଆଉ ମୁଁ ବି ଜାଣିନି ଏଇଟା କେମିତି କ'ଣ ସବୁ ୟୁଜ୍ ହୁଏ। ଆଉ ସେଇଦିନ ସେଇଠି କେହି ନଥିଲେ ବି ଆମକୁ ସବୁ ବୁଝେଇବା ପାଇଁ, ତ ସମସ୍ତେ ଅନ୍ୟ କାମରେ ବ୍ୟସ୍ତ ଥିଲେ। ତ ଦେଖନ୍ତୁ ଏଇଟା ଯଦି ଆପଣ କିଏ ଜାଣିଛନ୍ତି ତ ମୋତେ କହିବେ।
This side.
ଏଇଠି ଦେଖନ୍ତୁ କେତେ କ୍ୟାପ୍ସିକମ୍, କେତେ କଲର୍ର ସବୁ କ୍ୟାପ୍ସିକମ୍ ଲାଗିଛି।
କେତେ ହେଇଛି।
ଯଦି ଆପଣ ଜାଣିଛନ୍ତି ଏଇଟା କେଉଁ ଗଛ ତ ମୋତେ କହିବେ। ମୁଁ ତ ଜାଣିନଥିଲି କି ଆମ ସହିତ ଯେଉଁମାନେ ବି ଯାଇଥିଲେ ସେମାନେ ବି ଜାଣିପାରିଲୁନି ଆମେ ଏଇଟା କେଉଁ ଗଛ ବୋଲି। ଲାଗୁଥିଲା କି ଫିକ୍ସ ପରି ବା ଅଞ୍ଜିର ଯେଉଁ କହନ୍ତି ସେଇ ଗଛ ପରି, ହେଲେ ବି ମୁଁ ଜାଣିନଥିଲି, କାରଣ ମୁଁ ତ ଦେଖିନି କେବେ ସେଇ ଗଛ। ତ ଆପଣ ଯଦି ଜାଣିଛନ୍ତି ମୋତେ କହିବେ ଏଇଟା କି ଗଛ ହେଇ, ମାନେ ଏଇଟା କି ଗଛ।
ଏଇଠି ଆହୁରି ସବୁ ବି ସବୁ ଗଛ ଲାଗିଛି କି ଲାଗିବ ପାଇଁ ଇଏ
ତ କେତେ ବଡ଼ ଜାଗାଟେ ନେଇଛନ୍ତି ସେମାନେ ଗୋଶାଲା କରିବା ପାଇଁ, କାରଣ ଇସ୍କନରେ ତ ପ୍ରଥମ ଜିନିଷ ହେଉଛି ଗୋ ସେବା ବା ଗାଈ ସେବାଠୁ ତ ଆଉ କିଛି ବଡ଼ ନାହିଁ। ସେଇଟାକୁ ମେନ୍ ସେମାନେ ଇମ୍ପୋର୍ଟାନ୍ସ ଦିଅନ୍ତି, ଗାଈ ସେବା, କାରଣ କୃଷ୍ଣ ତ ଗାଈମାନଙ୍କୁ ବହୁତ ଭଲ ପାଉଥିଲେ। ତ ଏଇଠି ଦେଖନ୍ତୁ କେତେ ଛୋଟ ଛୋଟ ସବୁ ଚାରା ବି ସବୁ ଲାଗିଛି। ତ କ'ଣ କେବେ ହେବ ଏଇଟା ଜଣା ନାହିଁ, କାରଣ ଏବେ ତ ଆଉ କିଛି ଦିନ ପରେ ଶୀତ ବି ପଡ଼ିଯିବ ସବୁ। ସେଇଦିନ ମୁଁ ସବୁ ଗଛମାନଙ୍କ ପାଇଁ ମୁଁ ସବୁ ଖତ ବି ନେଇକି ଆସିଥିଲି ସେଇଠୁ, ସେଇଟା ବି ସବୁ ଆପଣ ମାନେ ଆଣିପାରିବେ। ତ ଏଇଠି ଗୋଟେ ସୁନ୍ଦର ପୋଖରୀଟେ ପରି ବି ଅଛି।
ପୁରା ଗାଁର ପରିବେଶ ପୁରା ଏଇଠି ପରି ହେଇଛି। ଚାଷ ହେଉଛି, ଗାଈ ରଖିଛନ୍ତି। ଏଇଟାର ନାଁ ହେଉଛି ଗୋଲକ ଧାମ। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ।
ମୁଁ ଯେବେ ସବୁ ଚାଷ ଦେଖିବା ପାଇଁ ପଳାଇଥିଲି, ସେଇ ଟାଇମ୍ରେ ସେମାନେ ଆସି କାଉ ମିଲ୍କିଂ କରିଥିଲେ, କିନ୍ତୁ ଛୁଆମାନେ ସବୁ ଦେଖିଥିଲେ, ଏନ୍ଜୟ କରିଥିଲେ ବି। କମେଣ୍ଟ ସେକ୍ସନରେ ଜଣେଇବେ କି ଆପଣଙ୍କୁ ମିଶିଗନର ଫାଷ୍ଟ ଗୋଶାଲା କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।